ନାଳ ସାଜିଛି କାଳ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଯାଜପୁର ଗାଁ ପାଇଁ ଦୁଃଖ ପାଲଟିଛି ଲକ୍ଷ୍ମୀ ନାଳ। ନାଳ ପାଇଁ ଯାଇପାରୁନି ଦମକଳ କି ଆମ୍ବୁଲାନ୍ସ ଗାଡ଼ି। ଏକ ପୋଲ ନିର୍ମାଣ ପାଇଁ ଦାବି କରି କରି ଗାଁ ଲୋକେ ଥକିଗଲେଣି, କିନ୍ତୁ କେହି ସେମାନଙ୍କ ଅଭିଯୋଗ ଶୁଣୁନାହାନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଯାଜପୁର ଗାଁ ପାଇଁ କାଳ ସାଜୁଛି ଲକ୍ଷ୍ମୀ ନାଳ। ପୋଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଲୋକେ। ଗାଡ଼ି ମୋଟର ନେବା କଷ୍ଟକର ହୋଇପଡୁଛି। ଗାଁର 200 ପରିବାର ପ୍ରତିଦିନ ଏଇ ନାଳ ଦେଇ ଯିବା ଆସିବା କରନ୍ତି। ଛୋଟ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଏଇ ନାଳ ଉପରେ ନିର୍ଭରଶୀଳ। କିନ୍ତୁ ଗୋଟିଏ ବି ପୋଲର ନିର୍ମାଣର ନାଁ ଧରୁନି ପ୍ରଶାସନ। ଅବସ୍ଥା ଏପରି ଯେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଦମକଳ ଭଳି ଜରୁରୀ ସେବା ମଧ୍ୟ ପହଞ୍ଚି ପାରୁନି। ରୋଗୀଙ୍କୁ ଖଟିଆରେ 1 କିଲୋମିଟର ବୋହି ନାଳ ପାର କରାଯାଉଛି।
ଆମେ ଚାଲି ଚାଲି ପୁଅ ନାତିମାନଙ୍କୁ ବର୍ଷା ଦିନେ ପାରି କରିକି ଆମେ କାନ୍ଧରେ ନେଇକି କେତେ ଅସୁବିଧାରେ ଯାଉଛୁ। ଆମେ ଯଦି ଆମର ଅନ୍ତିମ ସମୟ ବର୍ତ୍ତମାନ ହେଲା, ଆମେ ଯଦି ପାଣିରେ ଗଲା ସମୟରେ ଯଦି ଆମର ଆଣ୍ଠୁ ଗଣ୍ଠି କେଉଁଠି ରହିଗଲା, କେଉଁଠି ପଡ଼ିଗଲା ପାଣିରେ।
ଆମେ ବର୍ଷା ଦିନ ସ୍କୁଲ ନାଇଁ ପରେ ଆମ ପାଣି ପୁରା ଜୋର ବାଟେ ବଢ଼ିଆ ଯାଉଛି। ବର୍ଷା 4 ମାସ ପାଣି ଭିତରେ ଯାଉଛନ୍ତି, ଜୋର ଭିତରେ ସାଇକେଲ ବି ଖରାପ ହେଇଯାଉଛି, ସଜେଇବା କେହି ନାଇଁ ନ ପଡ଼ିକିନା ବହୁତ ଅବସ୍ଥା ହେଇଯାଉଛି ସବୁ।
ଖରା 4 ମାସକୁ ଛାଡ଼ିଦେଲେ ବାକି 8 ମାସ ଯାଜପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ପୋଲ ନିର୍ମାଣ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଗୁହାରି କରିଛନ୍ତି ଗ୍ରାମବାସୀ, କିନ୍ତୁ ଫଳ ଶୂନ। ହଁ, ନିର୍ବାଚନ ଆସିଲେ କିନ୍ତୁ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି, ଭୋଟ ହାତେଇଲା ପରେ କିନ୍ତୁ ଭୁଲି ଯାଆନ୍ତି। ସେପଟେ ବିଡିଓ କହୁଛନ୍ତି, ସରକାରଙ୍କୁ ଜଣାଇଛୁ, ଅନୁଦାନ ଆସିଲେ ପୋଲ ନିର୍ମାଣ ହେବ।
ବର୍ଷା ଯେଉଁଭଳି ହେଉଛି, ଏଇ 4-6 ମାସ ଆମେ ବିଚ୍ଛିନ୍ନ, ପୁରା ବିଚ୍ଛିନ୍ନ। ଆଉ ବହୁତ ଭୋଟ ଟାଇମ୍ରେ ବହୁତ ନେତା ଓ ବହୁତ ମନ୍ତ୍ରୀମାନେ ଆସିବା ମଧ୍ୟ ବହୁତ ପ୍ରତିଶ୍ରୁତି ଦେଇ ମଧ୍ୟ କାମ କରିବା କହୁଛନ୍ତି, ବ୍ରିଜ୍ କରିବା କହୁଛନ୍ତି, କିନ୍ତୁ ଭୋଟ ସମୟରେ ଏ କଥା କହୁଛନ୍ତି, ଭୋଟ ସରିଲା ପରେ କେହି ଏ କଥା ଶୁଣୁନାହାନ୍ତି।
ଗାଁ କୂଳରେ ଯେଉଁ ନାଳ ସବୁ ଯାଇଛି ପାହାଡ଼ର ଆସିକିରି, ଯେଉଁ ଫ୍ଲାସ୍ ଫ୍ଲଡ଼୍ ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ଆମର କେତେ ଗୁଡ଼ିଏ ପ୍ରପୋଜାଲ୍ ସରକାରଙ୍କର ବିଚାରାଧୀନ ଅଛି। ସାଙ୍କସନ୍ ଆସିଲା ପରେ ଆମେ ସେ ଦିଗରେ ପଦକ୍ଷେପ ନେବୁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗାଁକୁ ରାସ୍ତା, ସରକାରଙ୍କ ଏହି ସ୍ଲୋଗାନ ଯାଜପୁର ଗ୍ରାମବାସୀଙ୍କ ପାଇଁ ସ୍ଲୋଗାନରେ ହିଁ ରହିଯାଇଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।